କାହିଁକି ଆମ ରେଜଲ୍ଟ ବାହାରୁନି? ଆମେ 3 ମାସ ହେଲା ଆମର ଟଚ୍ ଛାଡ଼ିଦେଲୁଣି ପାଠ ପଢ଼ା। ଆମେ କିଭଳି ଏବେ ଗୋଟେ ମାସ ଭିତରେ ପ୍ରିପେୟାର ହେଇକି ଆମେ ଦେବୁ ଏକ୍ଜାମ୍? ଆମେ ବହୁତ ମାନସିକ ସ୍ତରରେ ଏବେ ଆମେ ସନ୍ତୁଳନରେ ଅଛୁ, କିନ୍ତୁ ଆମେ ଏବେ ଜମା ଏକ୍ଜାମ୍ ଦେଇପାରିବୁନି।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ରହିଛୁ ଭଞ୍ଜନଗରର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏଠାରେ ଆମେ ଦେଖିବାକୁ ପାଇଲୁ ପାଖାପାଖି 70 ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆସି ଜମା ହୋଇଛନ୍ତି ଏବଂ ସେମାନଙ୍କର ଅଭିଯୋଗ ରହିଛି ଯେ ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ ପ୍ରକାଶ ପାଇଲା, କିନ୍ତୁ ପିଲାଙ୍କ ରେଜଲ୍ଟ ବାହାରିଲାନି। ତାକୁ ନେଇ ସେମାନେ ଅଭିଯୋଗ ଦେବା ପାଇଁ ଆଜି ଆସିଛନ୍ତି ଉପଜିଲ୍ଲାପାଳଙ୍କ ପାଖରେ। ତ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ସିଧାସଳଖ ସେମାନଙ୍କଠାରୁ ଆଲୋଚନା କରିବା। ଆମ ପାଖରେ କିଛି ଅଭିଭାବକ ଅଛନ୍ତି, ତାଙ୍କ ସହ ପଚାରି ବୁଝିବା। ଆଜ୍ଞା, ଆପଣ କାହିଁକି ଆଜି ଆସିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ?
ଆଜି ଆସିଛୁ ସାର୍, ଆମ ପିଲା ରୀତିମତ ଭାବରେ ପରୀକ୍ଷା ଦେଇଥିଲେ ମଧ୍ୟ, ସାଇଗୁରୁକୁଳ ଆବାସିକ ବିଦ୍ୟାଳୟରେ ପାଠ ପଢ଼ୁଥିଲା ସିଏ, ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ରୀତି ସରକାରୀ ନିୟମ ଅନୁସାରେ ପରୀକ୍ଷା ଦେଇଥିଲେ ମଧ୍ୟ ଆଜି ତାର ମେଟ୍ରିକ୍ ରିଜଲ୍ଟ ବାହାରିଲା ନାହିଁ। ଅନ୍ୟ ସମସ୍ତ 5000 ପିଲାଙ୍କର ରିଜଲ୍ଟ ବାହାରିଲେ ମଧ୍ୟ ଏମାନଙ୍କର ବାହାରିଲା ନାହିଁ।
କ'ଣ ଥିଲା କାରଣ, କାହିଁକି ରେଜଲ୍ଟ ବାହାରି ପାରିଲାନି?
ତ ରିଜଲ୍ଟ କାହିଁକି ବାହାରିଲା ନା, ଏଇଟା ତ ଆମେ ଆଗରୁ ଜାଣିନଥିଲୁ। ଏଇଟା ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚାରିବାରେ ସେ କହିଲେ ଯେ ଆମେ ବର୍ତ୍ତମାନ କିଛି କହିପାରିବୁନୁ କି କରିପାରିବୁନୁ, ତେଣୁ ଆପଣ ସେ ସରକାର ଆଉ ବୋର୍ଡ଼ ସାଙ୍ଗରେ ଯାହା କଥାବାର୍ତ୍ତା ହେବା କଥା ହୁଅନ୍ତୁ, ଆମ ସାଙ୍ଗରେ କିଛି କଥା।
ଆପଣ କାହାକୁ ଦୋଷ ଦେବେ?
ଏଥିରେ ସ୍କୁଲ କର୍ତ୍ତୃପକ୍ଷ ହିଁ ସମ୍ପୂର୍ଣ୍ଣ ଦାୟୀ, ଯାହାଫଳରେ ଆମେ ଠିକ୍ ଭାବରେ ପଇସା ଦେଇଥିଲୁ, ପିଲା ଠିକ୍ ଭାବରେ ପାଠ ପଢ଼ିଥିଲେ, ରେଗୁଲାର ଭାବରେ ପିଲା ପାଠ ପଢ଼ିଥିଲେ ଆଉ ରେଗୁଲାର ଭାବରେ ପରୀକ୍ଷା ଦେଇଥିଲେ, କିନ୍ତୁ ସିଏ ଆଉ
ଦେଖନ୍ତୁ, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ଅଭିଭାବକ ଠାରୁ, ପିଲାମାନେ ପରୀକ୍ଷା ଦେଇଥିଲେ କିନ୍ତୁ ରେଜଲ୍ଟ ବାହାରିଲାନି। ଆଉ ଜଣେ ଅଭିଭାବକ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ, ତ କ'ଣ କହିବେ, କାହାକୁ ଦୋଷ ଦେବେ, ଏଥିପାଇଁ କାହାକୁ ଆପଣ ଦାୟୀ କରିବେ?
ମୁଁ ସ୍କୁଲ କର୍ତ୍ତୃପକ୍ଷ ହେଉଛି ମେନ୍ ଦାୟୀ। ଏ ଭିତରେ ଅଜିତ ଶତପଥୀ ଯିଏ ତାଙ୍କର ଅଛି ଚେୟାରମ୍ୟାନ୍, ସିଏ କହିଥିଲେ ଯେ ତମ ପିଲା, ତମର ସ୍କୁଲର ପିଲା ପାଠ ପଢ଼ୁଛି, ବର୍ଷକୁ 55,000 ଟଙ୍କା ନେଇଛନ୍ତି ଆମଠୁ, ଆଉ ଆମର ପିଲାମାନଙ୍କର ଫର୍ମ ଫିଲ୍ଅପ୍ କରିଛନ୍ତି, ନବମ ଶ୍ରେଣୀ ପରୀକ୍ଷା ବି ଦେଇଛନ୍ତି, ଦଶମର ତିନିଟା ପ୍ରି ଟେଷ୍ଟ ପରୀକ୍ଷା ବି ଦେଇଛନ୍ତି। ଯଦି ଏ ସରକାରଙ୍କର ଏ ଗାଇଡ଼ଲାଇନ୍ସ ଅନୁସାରେ ଆମ ପିଲାମାନେ ପରୀକ୍ଷା ଦେଇଛନ୍ତି, 5 ଲକ୍ଷ ପିଲାର ଓଡ଼ିଶାର ରିଜଲ୍ଟ ବାହାରିଲା, ଆମ 72 ପିଲାଙ୍କର ରିଜଲ୍ଟ କାହିଁକି ବାହାରିଲାନି? ସେଇଥିପାଇଁ ଦାୟୀ ରହିବେ ଏଇ କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ, ଚେୟାରମ୍ୟାନ୍ ଯିଏ ଅଛନ୍ତି।
ନିହାତି ଭାବେ ଆମ ପାଖରେ କିଛି ଛାତ୍ରୀମାନେ ବି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ପାଠ ପଢ଼ିଲେ ବର୍ଷ ତମାମ, ପରୀକ୍ଷା ବି ଦେଲେ, କିନ୍ତୁ ରେଜଲ୍ଟ ବାହାରିଲାନି, କାହିଁକି ଆଜି ଆସିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ?
ଆମେ ସ୍କୁଲର ସମସ୍ତ ଗାଇଡ଼ଲାଇନକୁ ଅନୁରୋଧ କରିକି ଆମେ ଏକ୍ଜାମ୍ ବି ଦେଲୁ। ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ଏକ୍ଜାମ୍କୁ ନବମ, ଦଶମ ସମସ୍ତ ଏକ୍ଜାମ୍ ଦେଇଛୁ, କିନ୍ତୁ ଆମର ଯେତେବେଳେ ସମସ୍ତଙ୍କ ରେଜଲ୍ଟ ବାହାରୁଛି ଓଡ଼ିଶାର, କିନ୍ତୁ ଆମ ସ୍କୁଲର ରେଜଲ୍ଟ ବାହାରୁନି। ଆମେ 72 ପିଲାଙ୍କ ରେଜଲ୍ଟ ବିଲକୁଲ ବି ନାହିଁ। ଆମେ ଅଫଲାଇନ୍ ସବୁ ପ୍ରକାରର ଟିଚିଂ ନେଲୁ, ସବୁ କଲୁ, କିନ୍ତୁ ଆମର ରେଜଲ୍ଟ ବାହାରୁନି। ମୋର ମତାମତ କି ଆମ ସମସ୍ତଙ୍କ ମତାମତ ଏଇଆ କି
କ'ଣ ତ୍ରୁଟି କ'ଣ ରହିଗଲା, କାହିଁକି ରେଜଲ୍ଟ ବାହାରିଲାନି?
ତ୍ରୁଟି କରେସ୍ପଣ୍ଡିଂ ସାର୍ଟିଫିକେଟ୍ ଯୋଗୁଁ ଆମର ତ୍ରୁଟି ରହିଗଲା ଏବଂ କିଛି ଡକୁମେଣ୍ଟ ସ୍କୁଲ କର୍ତ୍ତୃପକ୍ଷ ଗଭର୍ଣ୍ଣମେଣ୍ଟକୁ ଦେଇପାରିଲେନି, ଆଉ କିଛି ପଇସା ଖର୍ଚ୍ଚ ନ କରିଥିବାରୁ ସେ ଏହିପରି ହେଇଛି।
ବିଗତ ବର୍ଷ ବି ପିଲା ପାସ୍ କରିଥିଲେ ତ ସେଇ ସ୍କୁଲ?
ହଁ, ବହୁତ ବର୍ଷ ଧରି ସ୍କୁଲ ଷ୍ଟାର୍ଟ ହେଲାଣି ଆଉ ସେଇଠୁ ବିଗତ ବହୁତ ପିଲା ସେଇଠୁ ପାସ୍ ହେଇକି ସାର୍ଟିଫିକେଟ୍ ମଧ୍ୟ ନେଇକି ଯାଇଛନ୍ତି, କିନ୍ତୁ ଆମ ବେଚ୍ରେ ଏମିତି କ'ଣ ପାଇଁ ହେଲା ଆମେ ଜାଣିବାକୁ ଚାହୁଁଛୁ। କାହିଁକି ଆମ ରେଜଲ୍ଟ ବାହାରୁନି? ଆମେ 3 ମାସ ହେଲା ଆମର ଟଚ୍ ଛାଡ଼ିଦେଲୁଣି ପାଠ ପଢ଼ା। ଆମେ କିଭଳି ଏବେ ଗୋଟେ ମାସ ଭିତରେ ପ୍ରିପେୟାର ହେଇକି ଆମେ ଦେବୁ ଏକ୍ଜାମ୍? ଆମେ ବହୁତ ମାନସିକ ସ୍ତରରେ ଏବେ ଆମେ ସନ୍ତୁଳନରେ ଅଛୁ, କିନ୍ତୁ ଆମେ ଏବେ ଜମା ଏକ୍ଜାମ୍ ଦେଇପାରିବୁନି, କାରଣ ଆମେ 3 ମାସ ହେଲା ଏକ୍ଜାମ୍ ଟଚ୍ ଛାଡ଼ିଦେଲୁଣି ପାଠ ପଢ଼ିବାର। ଆଉ ଏବେ ହଠାତ୍ ଗୋଟେ ମାସ ଭିତରେ ଆମେ ଫର୍ମ ଫିଲ୍ଅପ୍ କରିକି ଆମେ ଏକ୍ଜାମ୍ ଦେଇପାରିବୁନି। ଏଇଟା ହେଉଛି ଆମେ ସମସ୍ତେ ଯେମିତି
ଲାଷ୍ଟ ଡିମାଣ୍ଡ କ'ଣ ରହିବ, କ'ଣ ଚାହୁଁଛନ୍ତି?
ସମସ୍ତେ ଯେଉଁ ଭଳିଆ ପାସ୍ ହେଇଛନ୍ତି, ଯେଉଁ ଭଳିଆ ସରକାର ରିଜଲ୍ଟ ସେମାନଙ୍କୁ ଦେଇଛନ୍ତି, ଆମର ମଧ୍ୟ ସେମିତି ହିଁ ହଉ।
ନିଶ୍ଚିତ ଭାବେ ଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ପିଲା ପରୀକ୍ଷା ଦେବା ପରେ ପାସ୍ କରିଛନ୍ତି, ସେଇଭଳି ସେମାନେ ପାସ୍ କରିବା ପାଇଁ ଦାବି ରଖିଛନ୍ତି। ଆଉ କିଛି ଛାତ୍ର ମଧ୍ୟ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, କାହିଁକି ଆଜି ଆସିଛନ୍ତି, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଆମେ ନବମରେ ସବୁ ପରୀକ୍ଷା ଦେଇଥିଲୁ, ଦଶମରେ ମଧ୍ୟ ଚାରିଟି ଯାକ test, pre board, final test ମଧ୍ୟ ଦେଇଥିଲୁ। ସବୁ ପରୀକ୍ଷା ସବୁ ପିଲା ଯେପରି ସେଇ ପରୀକ୍ଷା ଦେଇ ପାସ୍ ହେଇଥିଲେ, କିନ୍ତୁ ଆମର ରେଜଲ୍ଟ ଆସିନାହିଁ। ତେଣୁ ଆମେ ଆସିଛୁ ଆମର କିଛି ନ୍ୟାୟ ପାଇଁ।
ସାଇ ଗୁରୁକୁଳର 72 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପରେ ମଧ୍ୟ ରେଜଲ୍ଟ ବାହାରିଲାନି, ତାକୁ ଅଭିଯୋଗ ଦେବା ପାଇଁ ଆସିଛନ୍ତି ଉପଜିଲ୍ଲାପାଳଙ୍କ ପାଖରେ। ଦେଖାଯାଉ ଆଗାମୀ ଦିନରେ ସେମାନଙ୍କର ଭବିଷ୍ୟତ କେଉଁ ଆଡ଼କୁ ଯାଉଛି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା, ଓଟିଭି।